ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଦେଖୁନ୍, ମୁଇଁ ସକାଳୁ କାମ କୁମା ସାରିକିନା ମୁସରି ଡାଲି ଟିକେ ରାନ୍ଧବି। ତ ଆଜି ଶନିବାର, ଶନିବାରର ଭିଡ଼ିଓ ଏଇଟା ଦଉଛେ। ମୁଇଁ 2-3 ଦିନ ଭିତରେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଇଁ ଭିଡ଼ିଓ ଦେସି। ତ ଏଇଟା ଆଜି ଶନିବାରର ଭିଡ଼ିଓ। ଆଉ ଶନିବାର ଦିନ ମୁଇଁ ଏଇଟା ବଜାରରୁ ବୋଇଲେ ସିଙ୍ଗଡ଼ା ବରା କାଣା ଆଣିଥିଲି, ତ ଜଳଖିଆ ଘରେ ନେଇ ବନେଇନା, ସେଟା ମୁଇଁ ଏଇଟା ଖାଇ ଖୁଇକିନା ଏଇଟା ମୁସରି ଡାଲି ଟିକେ ବସାବି ବୋଲିକିନା ମୁସରି ଡାଲି ଟିକେ ଭାଜି ଭୁଜା ଦେଲି। ଆଉ ଏଇଟା ବସାମି ମୁସରି ଡାଲି। ତ ଏଇନା କାଣା କାଣା କର୍ମି, ଆପଣମାନେ ଭିଡ଼ିଓରେ ଦେଖିଦିଅନ୍ ଆଉ ମୁଇଁ କାଣା କହେମି। ତା ଏନେ ଟିକେ ଲୁଣ ହଳଦୀ ଟିକେ ପକେଇ ଦେସି ଆଉ ଟମାଟୋ କଞ୍ଚା ଲଙ୍କା ଟିକେ ପକେଇକିନା ମୁଇଁ ଡାଲି ବସେଇ ଦଉଛେ। ତ ଲାଇକ୍, ସେୟାର, କମେଣ୍ଟ କରିବେ ନୂଆ ହେଇଥିବେ ବୋଇଲେ, ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ, ଆଗକେ କାଣା ହେବ ଆପଣମାନେ ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କାଣା କାଣା ହେଉଛି, କାଣା ନାଇଁ। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଜାଣା ଯେନ୍ତା ଭୁଲ ହେଇଥିବା ବେଲେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହ। ଦେଖୁନ୍, ମୋର୍ ମୁସରି ଡାଲି ହେଇଗଲାନା ଆଉ ଏଇଟା ମୁଇଁ ପରଜି ଦଉଛେଁ। ଏଇଟା ପ୍ରେସର୍ରେ ଖୁବ୍ ଟାଇମ୍ ମୁଇଁ ନାଇଁ ବସାବାର୍, ଦୁଇଟା ସିଟି ହେଲେ ହେଇଯାଇସି ନା। ଆଉ ଏଇଟା ଦେଖୁନ୍, ମାଛ ତରକାରୀଟେ ବନାମି ଆଜି ମୁଇଁ, କିନି ଆଣିଲେ ବଜାରରୁ। ତ ଏଇଟା ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଆରୁ ବଟା ମସଲା ଟିକେ ଏଇଟା ଦେଇକିନା ମୁଇଁ ମିକ୍ସ କରିଦଉଛେ ଏଇଟା। ଆଉ ଏଇଟା ମିକ୍ସ କରି ସାରିଲା ପରେ ମୁଇଁ ଏଇଟା ଛାଣବି। ବୋଇଲେ ଆମର୍ ବାକି ଲୋକମାନେ ହଳଦୀ ଆଉ ଲୁଣ ଦେଇକିନା ବି ଛାଣିକରି ଖାଇସନ୍, ତ ଆମ ଘରେ ଟିକେ ପସନ୍ଦ ନାଇଁ ଲାଗେ ହେନ୍ତା। ତ ଏଇଟା ମୁଇଁ ଟିକେ ମସଲା ଦେଇକିନା ମିକ୍ସ କରସି ଆଉ ଛାଣସି। ଏଟା ଦେଖୁନ୍, ଗୋଟେ ଥରଟା ହେଇଗଲା ନା, ଗୋଟେ ଥର ଝପେଇଛେ ମୁଇଁ ଏଇଟା। ଆଉ ଆମର୍ ଘରେ ଶନିବାର ଦିନ ଟିକେ ପ୍ରାୟ ବେଶୀ ହେସି ଆଇଁଷ୍, ଆଜି ବଜାର ଦିନ ଥିସି, ତ ବଜାରରୁ ପନିପରିବା ବି ଆଣସନ୍। ସେଦିନ ମାଛ୍ ବି ଥିବା ବୋଇଲେ ମାଛ୍ ବି କିଣି ଆନସନ୍। ତ ମୁଇଁ ନେଇ ଖାଇଲେ ବି କରି କୁରା ଦେସି। ମୋର୍ ଟିକେ ଆଇଁଷ୍ ନି ଚଲେ, ମୁଇଁ ସାଧା। ଆଉ ଏଇଟା ଦେଖୁନ୍, ମୁଇଁ ମାଛ୍କେ କେନ୍ତା ଛାଣୁଛେଁ ଏଇଟା। ତ ସଭେ କହେସନ୍ ମାଛ୍ ତରକାରୀ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ବି ଆଗ ଖାଉଥିଲି, ହେଲେ ଏବେ ମତେ ଟିକେ ଭଲ୍ ନି ଲାଗେ, ସେଥିର୍ଲାଗି ମୁଇଁ ନେଇ ଖାଏ ଏଇଟା। ଆଉ ଏଇଟା ତରକାରୀ ମୁଇଁ ଏବେ ରାନ୍ଧୁଛେ। ଦେଖୁନ୍, ପହେଲା ସେ ତେଲରେ ହିଁ ମୁଇଁ ଏଇଟା ତରକାରୀ ବସେଇ ଦଉଛେ। ଫୁଟନା ଫୁଟନି ଟିକେ ଦେଇଦେଲି ଆଉ ପିଆଜ ଫିଆଜ ଟିକେ ପକେଇ ଦଉଛେ। ଆର୍ ଏନେ ମସଲା ଟିକେ ଭାଜି ଭୁଜା ଦେବି। ଆଉ ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର କୁଲେର ଶାଗ। ଆଉ ଆଜି ଇ ଶାଗ ଟିକେ ତୁଲିକିନା ଏଇଟା ରାନ୍ଧବାର ଅଛି। ଆଉ ଇ ଶାଗ ବହୁତ ଦିନ ହେଲା କେ ବାହାରିଛି, ଖରା ଦିନିଆ ଏଇଟା ବାହାରସି। ଆଉ ଏଇଟା ନେଇ ତୁଲବାର୍ ତା ବାକି ଏବେ ଏଇଟା ଆମର ରିନାକେ ତୁଲି ମାଗବି ଆଉ ଏ ଶାଗ ଟିକେ ରାନ୍ଧବି। ଭିଡ଼ିଓ କଣ୍ଟିନ୍ୟୁ ରହନ୍ ଆଉ ଆଗକେ କାଣା କାଣା ହେବା ଜାଣିପାରିବେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ଏବେ ଏଟା ଟମାଟୋ ଝପେଇ ଦେଲି। ଆଉ ମୁଇଁ ଏଇଟା କୁଲେର ଗଛକେ ଟିକେ ଦେଖି ଯାଇଥିଲି। ଆଉ ଏଛେନ୍ ଆଇଲି। ଏଇଟା ଦେଖୁନ୍, ଏଇଟା ମୁଇଁ ତରକାରୀ ବସେଇଛେଁ। ଏଇଟା ବୋଲେ ତରକାରୀ ବୋଇଲେ ଟମାଟୋ ପକେଇଛେ ତା କିଛି ନାଇଁ କରବାର୍ ତା। ତ ଇନେ ଏବେ ମୁଇଁ ଦେ ଟମାଟୋ ସିଝିଗଲା ନା, ସିଝିଗଲାକେ ମୁଇଁ ଏଇଟା ଗରମ ପାନି ଟିକେ ଦେଇ ଦଉଛେଁ। ବେଲେ ମାଛ ତରକାରୀରେ ଗରମ ପାନି ଟିକେ ଦେଲେ ବହୁତ ବଢ଼ିଆ ହେସି, ଥଣ୍ଡାଟା ଟିକେ ପାନି କୁର୍ଚୁ କରସି, ତ ସେଥିର୍ଲାଗି ଗରମ ପାନି ଦେଲେ ବହୁତ ବଢ଼ିଆ। ତ ମୁଇଁ ଗରମ ପାନି କରିକିନା ରଖିଥିଲି ନା, ଆଉ ଏଇଟା ପାନି ଟିକେ ମୁଇଁ ଦେଇଦେଲି ଦେଖୁନ୍। ଆଉ ଏଇଟା ପାନି ଟିକେ ଡବକି ଗଲା, ଯେନ୍ଟାକି ଟମାଟୋ ପକାଲାଟା ପାନି ଡବକି ଗଲା ନିକେ, ପାଣି ଯେନ୍ଟା ଦେଇଥିଲି ସେଟା ଡବକି ଗଲା ପରେ ଏଇଟା ମୁଇଁ ମାଛ୍କେ ଝପେଇ ଦଉଛେଁ। ଆଉ ମାଛ୍ କାଣା କି ବୋଇଲେ ପାଏନ୍ ବେଲେ ସେ ତରକାରୀ ପାଏନ୍ ନାଇଁ ଡବକିଲା ପରେ ପକେଇଦେଲେ ଟିକେ ଭଲ୍ ନାଇଁ ଆସେ, ତ ଡବକିଲେ ଏଖନ୍ ପକାଲେ ଭଲ୍ ଆଏସି। ଏଇଟା ଆମେ ମାଛ୍କେ ଝପେଇ ଦେଲି। ଆଉ ଦେଖନ୍, ଇନ ମୁଇଁ ଆମୁଲ ଫୁଡ଼ା ବି ଝପେଇଛେଁ। ଆମୁଲକେ ଟିକେ ବତରେଇ ଦେଇଥିଲି। ଆମ ଘରେ ତ ଆମୁଲ ଟିକେ ପକେଇଲେ ଭଲ୍ ଲାଗ୍ସି ବୋଲସନ୍ ତରକାରୀ, ତ ଆମୁଲ ଝପେଇଥିଲି। ଆଉ ଦେଖନ୍, ଟିକେ ତରକାରୀ ହେଇଗଲାନ। ଆଉ କେନ୍ତା ଦିଶୁଛି ଆପଣମାନକେ ଦେଖନ୍, କମେଣ୍ଟନେ ଜଣାବେ। ମାଛ ତରକାରୀ ବନିଗଲା ଏବେ। ଦେଖନ୍ ଫ୍ରେଣ୍ଡ, ଆଉ ଏଇଟା ଆମର କୁଲେର ଶାଗ, ଆମର ଗଛଟା ଆମର ରିନା ତୋଲି କରି ଧୁଆ ଧୋଇକିନା ଏଇଟା ଦେଲା ନା, ରେଡ଼ି କରିଦେଇ ପଛା ପୁଛି ସବୁ ସରେଇ କରି ଧୋଇଲା ଆଉ ଧୋଇକରି ଏଇଟା ମୋତେ ରେଡ଼ି କରିଦେଲା। ତ ମୁଇଁ ଏଇଟା ରାନ୍ଧବି। ଏଇଟା ପୁରା କେତେ ସୁନ୍ଦର ହେଇଛି ଶାଗ, ପୁରା କଅଁଲିଟା। ଆଉ ଏଇଟାକେ ମୁଇଁ କାଟାକୁଟି କରିଦେଇକିନା ଫେର୍ ଏଇଟା ଦେଖନ୍, ମୁଇଁ ରାନ୍ଧୁଛେଁ। ପହିଲା ତେଲ ତୁଲା ଦେଇଦେସି, ଦେଇକରି ଫୁଟନା ଫୁଟନି ଦେଇ ସାରିଲା ପରେ ଫେର୍ ଶୁଖା ମରିଚ ହଉ କି କଞ୍ଚା ମରିଚ ବି ପକାଲେ ହେସି। ଆଉ ତାପରେ ମୁଇଁ ଏଇଟା ବଡ଼ି ବି ପକଉଛେଁ। ବଡ଼ି ଟିକେ ଆଗ ଭାଜିଦେମି, ତାପରେ ଯାଇକିନା ପକାମି। ଆର୍ ଇନେ ଗୁରସ୍ ବି ପଡ଼୍ସି। ତ ଆଜି ଆମ ଘରେ ମାଛ ରନ୍ଧା ହେଇଛେ, ତ ଆମେ ଗୁରସ୍ ନି ପକଉନା, ସାଧା ମୁଇଁ ରାନ୍ଧି ଦଉଛେ ପିଆଜ ଆଉ ବଡ଼ି ପକେଇକିନା। ଆଉ ଦେଖୁନ୍, ଏଇଟା ମୁଇଁ ଦେ ବଡ଼ିକେ ଟିକେ ଭାଜି ଦଉଛେଁ। ଭାଜି ସାରିକରି ଫେର୍ ଏଇଟା ଘାଟି ଏଟା ବୋଇଲେ ଟିକେ ଲାଲ କରି ଭାଜିଦେବି। ଦେଖୁନ୍, ଏଇଟା ଜୁଇ ଟିକେ ଜାଦା ହେଇଗଲା, ଟିକେ ଜଷ୍ଟ ପୋଡ଼ବା ଏନ୍ତା ହଉଥିଲା ନା, ତ ଏଇଟା ମୁଇଁ ଭାଜିଦେଲି। ତାପରେ ଏବେ ମୁଇଁ ଏଇଟା ଫୁଟନି ଦେବି। ଏଇଟା ମୁଇଁ ଫୁଟନା ଦେଇକିନା ତାପରେ ପିଆଜ ପକେଇଦେବି। ପିଆଜ ପକେଇ ସାରିଲା ପରେ ମୁଇଁ ଏଇଟା ରାନ୍ଧିବି। ପିଆଜ ଟିକେ ଲାଲ ହେଇଗଲା ପରେ ଶାଗ ଝପେଇ ଦେବି। ଶାଗ ଝପେଇ ସାରିଲା ପରେ ଲୁଣ ଲୁଣା ଟିକେ ପକେଇ ଦେଇକିନା ବଡ଼ି ପକେଇଦେବି। ବଡ଼ିକେ ଟିକେ ଗୋଟା ଗୋଟା ଦେଇଥିବ ବୋଲେ ଟିକେ ନେଇ ସିଝି ଡାଲ ଶାଗରେ। ତାକେ ଟିକେ ଗୁଣ ଗୁଣ କରିଦେଇକିନା, ତାକେ ଟିକେ ଚୁପି ଦେଇକିନା ଗୁଣ କରିଦେଇକିନା ଝପେଇ ଦେଲେ ଟିକେ ଜଲ୍ଦି ସିଝବା। ତ ଟିକେ ଜୁଏ ଯଦି ଅଧିକା ହଉଥିବା ବୋଇଲେ ଟିକେ ଜଷ୍ଟ ପାନି ଦେଇକିନା ବି ଘୋଡ଼େଇ ଦେଲେ ସିଝି ଯାଇସି ନା। ତ ଦେଖୁନ୍, ଏଇଟା ମୁଇଁ ଗାଁ ରନ୍ଧା ରାନ୍ଧିଛେ। ଆଉ କୁଲେର ଶାଗ କେନ୍ତା କିନା ରାନ୍ଧସନ୍, ମୋତେ କମେଣ୍ଟନେ ଜଣାବେ। ମୁଇଁ ତ ମୋର୍ ହିସାବନେ ରାନ୍ଧିଛେ, ଆପଣମାନେ କେନ୍ତା ରାନ୍ଧସନ୍ ତ ମୋତେ ଟିକେ କହେବେ କମେଣ୍ଟନେ। ଆଉ ଏଇଟା ଦେଖ, ଆମର୍ ଶାଗ ରନ୍ଧା। ଆଉ ଆପଣମାନେ ଆଉ ଦେଖୁନ୍ ଫ୍ରେଣ୍ଡ, ଆଜିର ମୁଇଁ ଭିଡ଼ିଓରେ ବେଶୀ କିଛି ନେଇ ଦେଖେଇ ପାରିନା, ଯେନ୍ଟା ମୁଇଁ ଡେଲି ରୁଟିନ୍, ଯେନ୍ଟାକି ଡେଲି ବ୍ଲଗ୍ ମୋରଟା ରନ୍ଧାବଢ଼ା ହଉ କି ଅନ୍ୟ ବାହାରକେ ଗଲେ ଜାଣା ଜାଣା ମୁଇଁ ଦେଖେଇସି, ସେଟା ମାନେ ତ କେତେ ଦିନ ହେଲା ମୁଇଁ ବାହାରକେ ନାଇଁ ଯିବାର୍, ଘରେ ଅଛେ। ତ ଘରର ରନ୍ଧାବଢ଼ା ଯେତେ ମାନେ ବେଶୀ ଦେଖଉଛେଁ। ଏଇଟା ମୁଇଁ ରାନ୍ଧି ରାନ୍ଧିକିନା ଏଇଟା ମୁଇଁ ଗୋଏଲ ଦଉଛେ ମୋର୍ ପିଲାକେ। ଆଉ ବୋଇଲେ କଥା ନି ମାନବାର୍ ଯେ ଏଇଟା ସେ ଗାଧବାର୍ ଲାଗି ସେ ଏଇଟା ବହୁତ ହଇରାଣ କରୁଛି ଯେ ମୁଇଁ ଏଇଟା ଗୋଏଲ ଦଉଛେଁ, ଜଲ୍ଦି ଗାଧରେ ବାବୁ ବୋଲିକିନା। ଆପଣମାନେ ଭାବୁଥିବେ ଯେ କାଁ କଥା ହଉଛନ୍ ବୋଲିକିନା। ଗାଉଁଲି ଭିଡ଼ିଓ ଟିକେ ଦୟାକରି ଟିକେ ଦେଖିବେ, କେନ୍ତା ଲାଗ୍ସି ଆପଣମାନେ କମେଣ୍ଟରେ ବି ଜଣାବେ।
ତ ଚାଲ, କାଣା କାଣା ମୁଇଁ କରୁଛେଁ ଦେଖୁନ୍। ଏବେ ଶାଗ୍ ସୁଗି ମୁଇଁ ରାନ୍ଧି ଦଉଛେଁ। ଶାଗ୍ ରାନ୍ଧି ସାରିଲା ପରେ ମୁଇଁ ମୋର୍ ବାପାକେ, ଯେନ୍ଟାକି ମୋର୍ ଶ୍ୱଶୁରକେ ମୁଇଁ ଖାଇବାର୍ ଲାଗି ଦେଇଦେମି। ଆର୍ ତାପରେ ଆମେ ଖାଏମା। ତ ମୁଇଁ କେବେ ଖାଇବା ଭିଡ଼ିଓ ଆପଣମାନକେ ତ ନେଇ ସେୟାର କରବା। ମତେ ଟିକେ ଲାଜ ଲାଗ୍ସି, ଲୋକମାନେ କାଣା କହିବେ କାଣା ନାଇଁ ଭାବସି, ଆର୍ ମୁଇଁ ଖାଇବା ଭିଡ଼ିଓ ମୁଇଁ ଦେଖି ନାଇଁ ପାରେ। ତ ମୁଇଁ ରାନ୍ଧି ରନ୍ଧା ଦେସି, ଆଉ ବାକି କାଣା କାଣା ଟିକେ କରବାଟା ମାନେ ବେଶୀ କିଛି ଦେଖାସି। ଆଉ ରାତିର୍ ଭିଡ଼ିଓ ତ ମୁଇଁ ଟୋଟାଲ୍ କେବେ ବି ନାଇଁ ଦେବା। ଆଉ ଫୋନ୍ରେ ଟିକେ ହେତେ ଭଲ୍ ନାଇଁ ଆସେ ବୋଲି ରାତିର୍ ଭିଡ଼ିଓ ମୁଇଁ ନାଇଁ ଦେବା, ଯାହା ଦିନ ବେଲାର ଭିଡ଼ିଓ ମୁଇଁ ଦେସି। ଆଉ ଦେଖୁନ୍, ଏଇଟା ମୁଇଁ ଶାଗ୍ ଟିକେ ପୁରା ସିଝି ଗଲେ ଯାଇକିନା ଶାଗ୍କେ ଓହ୍ଲେଇବାକେ ପଡ଼୍ସି। ଏବେ ମୁଇଁ ଏଇଟା ବଡ଼ିକେ ଗୁଣ୍ଡ କରିକିନା ଏଇଟା ଦେଇଦେଲି। ଆଉ ପାଏନ୍ ଟିକେ ଦେଇକିନା ପୁରା ସିଝେଇ ଦେବି, ସିଝିଯିବା ଟିକେ। ବଡ଼ି ସିଝବା ବୋଲିକିନା ପାଏନ୍ ଦଉଛେଁ, ନହେଲେ ତ ନେଇ ବି ଦେଲେ ବି ଚଲ୍ସି। ଦେଖୁନ୍, ଏଇଟା ମୁଇଁ ଟିକେ ଘୋଡ଼େଇ ଘୁଡ଼ା ଦେଲି। ଆଉ ଦେଖ, ମୋର୍ ଶାଗ୍ ରେଡ଼ି ହେଇଗଲା। ଆଉ ଦେଖୁନ୍, ମୁଇଁ ବାପାକେ ଖାଇବା ଲାଗି ଦେଇ ଦଉଛେଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାମା, ବାଏ।